ଚୋରି ହୋଇଗଲା ମଦୁରାଇ ଏମ୍ସ। 1264 କୋଟି ଟଙ୍କାରେ ନିର୍ମିତ ମଦୁରାଇ ଏମ୍ସ ଚୋରି ହୋଇଯାଇଥିବା ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଆଜ୍ଞା ହଁ, ପ୍ରଥମେ ଆମକୁ ମଧ୍ୟ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିଥିଲା, କିନ୍ତୁ ଏହା ପଛରେ ସତ୍ୟାସତ୍ୟ କ'ଣ ତାହା ଆମେ ଖୋଜିବାକୁ ବାହାରିଥିଲୁ। ଏହା ଜାଣିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏହି ଭିଡିଓଟିକୁ।
And I am happy to share with you that 1,264 crores were allotted to make this All India Institute of Medical Sciences. And there was a problem where to make it. We wanted to make it, construct it in Madurai. We were successful in it because of your help. And today, 95% of the work of the All India Institute of Medical Sciences has completed. Very soon it will be dedicated by the Prime Minister to the people. But here, I would also like to share with you that an additional amount of 134 crores have been added in All India Institute of Medical Sciences.
ଇଏ ହେଉଛନ୍ତି ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହା ପୂର୍ବରୁ ସେ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ସେ ଏଠାରେ କହୁଛନ୍ତି, ତାମିଲନାଡୁର ମଦୁରାଇରେ ଏମ୍ସର କାମ ପ୍ରାୟତଃ 95% ପୂରା ହୋଇସାରିଛି ଆଉ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ତାଙ୍କ କହିବା ଅନୁଯାୟୀ, ଏହି ଏମ୍ସକୁ ତିଆରି କରିବା ପାଇଁ ମୋଦି ସରକାରଙ୍କ ଦ୍ୱାରା 1264 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହା ସହ 750 ଶଯ୍ୟା ଏବଂ 250 ଆଇସିୟୁ ବେଡ୍ ପାଇଁ ଆହୁରି ଅତିରିକ୍ତ 164 କୋଟି ଟଙ୍କା ଯୋଗାଇ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ଏମ୍ସର ମୂଳଦୁଆ ବି ଏଠାରେ ପଡ଼ିନାହିଁ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି କଂଗ୍ରେସର ସାଂସଦ ମାଣିକମ ଟାଗୋର। ଜେପି ନଡ୍ଡାଙ୍କ ଘୋଷଣା ପରେ ସେ ମଦୁରାଇ ଏମ୍ସ ନିର୍ମାଣ ସ୍ଥାନକୁ ଯାଇଥିଲେ ଓ ସେଠାରେ ଯାଇ ଯାହା ଦେଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ମଦୁରାଇ ଏମ୍ସର କାମ 95% ସରିଯାଇଥିବା ଜେପି ନଡ୍ଡା କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିଛି ବି ନଥିଲା। ଏଥିରୁ ଦେଖି ଲାଗୁଥିଲା ମଦୁରାଇ ଏମ୍ସ ବିଲ୍ଡିଂ ଯେପରି କିଏ ଚୋରି କରି ନେଇଯାଇଛି।
Mr. Nadda has spoken in Madurai. He has told that 95 percentage of the building has been completed in Madurai. This is the site which the work has should have been completed, and it's very amazing that a former health minister lies like this of completion of 95 percentage of work in AIIMS. This is the way they cheat the people. This is the way they betrayed the people of Tamil Nadu, and Madurai and Tamil Nadu will never forget the betrayal of Nadda and BJP on AIIMS Madurai.
2019ରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମ୍ସର କୌଣସି କାମ ଆରମ୍ଭ ହୋଇନାହିଁ। କିଛି ଦିନ ତଳେ ହିନ୍ଦୁର ଏକ ରିପୋର୍ଟ ଅନୁଯାୟୀ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ହିଁ କହିଥିଲେ, ଆଗାମୀ 6 ମାସ ମଧ୍ୟରେ ମଦୁରାଇରେ ଏମ୍ସର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହୋଇଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏମ୍ସର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ମଦୁରାଇ ଏମ୍ସର କାମ 95% ସରିଥିବା କିପରି କହିଲେ ଜେପି ନଡ୍ଡା? ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଅଧ୍ୟକ୍ଷ ହୋଇ ସତ୍ୟାସତ୍ୟ ଯାଞ୍ଚ ନ କରି କିପରି ବକ୍ତବ୍ୟ ଦେଲେ ନଡ୍ଡା? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। କିନ୍ତୁ ଏହାରି ଭିତରେ ମଦୁରାଇରେ ଏମ୍ସ ଚୋରି ହୋଇଯାଇଥିବା ଖବର ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।